ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡିଓ। ସାଙ୍ଗମାନେ, ଏଇ ଭିଡିଓଟା ଦେଖନ୍ତୁ। ଆପଣ ଏଇ ଭିଡିଓ ଦେଖିଲେ ଆପଣମାନେ ବୁଝିଯିବେ। ଟୋଟାଲ ସ୍କିପ୍ କରନ୍ତୁନି, ସିଧା ପଏଣ୍ଟ କଥା କହୁଛି, ଆପଣ ଶୁଣନ୍ତୁ। ଚାଲନ୍ତୁ ଯିବା, ଭିଡିଓଟା ଷ୍ଟାର୍ଟ କରିବା। ସିଧା ପଏଣ୍ଟ କଥା କହୁଛି, ଆପଣମାନେ ଶୁଣନ୍ତୁ। ଫାର୍ଷ୍ଟ ସାଙ୍ଗମାନେ, ଯଦି ଏମିତି ରିଲେଟେଡ ଥର କହିବାକୁ ଗଲେ, ଆପଣଙ୍କ ଯୋଉ ଚ୍ୟାନେଲ ଅଛି, ଆପଣ ଯଦି ନୂଆ ୟୁଟ୍ୟୁବର ହେଇଛନ୍ତି, ଆପଣଙ୍କ ନୂଆ ଚ୍ୟାନେଲ ଅଛି, ସେଇ ଚ୍ୟାନେଲରେ ଆପଣ ଯଦି ଆଉ କାହା ଭିଡିଓ ଆଣିକି ପୋଷ୍ଟ କରିବେ, ଉଦାହରଣ ସ୍ୱରୂପ କ୍ୟାରିମିନାଟି ଆଉ ଇଣ୍ଡିଆନ ହ୍ୟାକର ଆଉ ଏକ୍ସେଡ, ଏମିତି ସବୁ କେତେ ଚ୍ୟାନେଲ ଅଛି, ଏମିତି ସବୁ ତାଙ୍କର ସବୁ ଚ୍ୟାନେଲରେ ଯଦି ଆଣିକି ତାଙ୍କର ଭିଡିଓ ଆଣିକି ତମେ ପକେଇବ, ଆଉ ଏନା ୟୁଟ୍ୟୁବର ବାଦଶାହ, ୱାର୍ଲଡର ଏକ ନମ୍ବର ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ବିଷ୍ଟ, ତାର ଯଦି ଆଣିକି ତମେ ଆପଣମାନେ ଭିଡିଓ ପକଉଛନ୍ତି, ୟୁଟ୍ୟୁବ ତାହେଲେ ତମକୁ ମନିଟାଇଜ ଦବନି, ବନ୍ଦ କରିଦବ। ଟୋଟାଲ ଏ ରିଲେଟେଡ ଭିଡିଓ ପକେଇଲେ ଆପଣଙ୍କ ଟୋଟାଲ ମନିଟାଇଜ ହବନି। କଣ ପାଇଁ ନା ଏ ମନିଟାଇଜ ହବନି, ୟୁଟ୍ୟୁବ ଆଗରୁ କହିଦେଇଛି। ତାର 15 ତାରିଖ ଠାରୁ, ଏଇ 15 ତାରିଖ ଠାରୁ ୟୁଟ୍ୟୁବର ନିୟମ ଟୋଟାଲ ଚେଞ୍ଜ ହେଇଯାଇଛି। ହେଲା, ୟୁଟ୍ୟୁବର ଯିଏ ମାଲିକ ସିଏ ଟୋଟାଲ ଚେଞ୍ଜ କରିଦେଇଛି। ଆପଣ ଯୋଉ ୟୁଟ୍ୟୁବର ହେଇଛନ୍ତି, ସିଏ ସେଇ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଯଦି ଭିଡିଓ ପକଉଛନ୍ତି, ଆପଣଙ୍କ ରିଲେଟେଡ ଭିଡିଓ ପକେଇବେ, ବୁଝିଲେ? କୋଉ କୋଉ ରିଲେଟେଡ ଭିଡିଓ ପକେଇଲେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହବ? ଆପଣଙ୍କର ପ୍ରଥମ ୱାନ୍, ଆପଣଙ୍କର ସେ ଭିଡିଓରେ ଫେସ୍ ଆସୁଥିବା ଦରକାର। ଦ୍ୱିତୀୟ, ଆପଣଙ୍କର ସେ ଭିଡିଓରେ ଭଏସ ଆସୁଥିବା ଦରକାର। ତୃତୀୟ, ଆପଣ ନିଜେ ଏଡିଟିଂ କରିଥିବା ଦରକାର, ଆଉ କାହା ଏଡିଟର ଆଣିକି କରିକି ପକେଇଲେ ହବନି। ଆଉ ତାପରେ ଆପଣ ଯାହା ସବୁ କରୁଛନ୍ତି, ଥମ୍ବନେଲ ଆପଣଙ୍କର ନିଜ, ଟାଇଟେଲ ଆପଣଙ୍କର ନିଜ, ହାସଟ୍ୟାଗ ଲଗେଇବେ, ଇଏ କରିବେ, ଏମିତି ଭିଡିଓ କରିକି ପକେଇଲେ ଠିକ ହବ। ଆପଣ ଯଦି ଚେଞ୍ଜ ଚାଞ୍ଜ କରିଦଉଛନ୍ତି, ତା ଭିତରେ କିଛି ହେଇପାରିବନି। ଥର ଆଉ ଜଣଙ୍କର ଭଏସ ଆଣିକି ଯଦି ପକେଇବ, ଆପଣଙ୍କର ଫଟୋ ଆସୁନଥିବ, ଆପଣଙ୍କର ଭିଡିଓ, ଆପଣଙ୍କର ମୁହଁ ଆସୁନଥିବ, ଆପଣଙ୍କର ଫେସ୍ ଆସୁନଥିବ, ତାହେଲେ ହବ କେମିତି? ୟୁଟ୍ୟୁବ ଟୋଟାଲ ଚେଞ୍ଜ କରିଦେଇଛି। ଏଇ ସବୁ ରିଲେଟେଡ ଯଦି ଭିଡିଓ ପକେଇବେ, ଆପଣଙ୍କ ଚ୍ୟାନେଲ ମନିଟାଇଜ ହବନି। ଆଉ କାହାର ଭିଡିଓ ଟୋଟାଲ ପକେଇବେନି। ଆପଣଙ୍କ ଫୋନରେ ଆପଣଙ୍କର ଭିଡିଓ ଥିବା ଦରକାର। ଥିଲେ 5 ବର୍ଷ 10 ବର୍ଷ ଲାଗିଯାଉ, କିଛି ଟେନସନ ନେବାର ନାହିଁ, ମନିଟାଇଜ ହବ। ୟୁଟ୍ୟୁବ ଆଉ କିଛି କରିପାରିବନି ଯଦି ଆପଣଙ୍କର ନିଜର ଭିଡିଓ ପକଉଥିବେ। ତାପରେ ଆପଣ ଯୋଉ ଏଡିଟିଂ କରୁଛନ୍ତି, ଏଡିଟିଂ ଟିକେ ଭଲ କରିବା ଟ୍ରାଏ କରନ୍ତୁ, ମାନେ ଟିକେ ଅଧିକା ଟ୍ରାଏ, ମାନେ ଯେମିତି ଲୋକ ଫୋକ ଦେଖିବେ ଆପଣଙ୍କୁ, ଯେମିତି ଲୋକ ଦେଖିବେ ଆପଣଙ୍କୁ। ବର୍ତ୍ତମାନ ଏଇନା ଆପଣଙ୍କୁ ଲୋକମାନେ କେହି ଚିହ୍ନି ନାହାନ୍ତି। ଆପଣ କେମିତି ସୋସିଆଲ ମିଡିଆ ଭିତରକୁ ପଶିବେ, ପୁରା ସବୁ କଥା ଏମିତି ଯଦି କରନ୍ତୁ। ଏମିତି ଯଦି ନହେଲା, ମୋ ଚ୍ୟାନେଲକୁ ତମେ ଅନସବସ୍କ୍ରାଇବ କରିଦିଅ, ଅନସବସ୍କ୍ରାଇବ କରିଦବ। ମୁଁ କହୁଛି, ଅନସବସ୍କ୍ରାଇବ କରିଦବ ଯଦି ଏମିତି କର। ଏଇ ରିଲେଟେଡ ଭିଡିଓ ପକାର, ଆପଣଙ୍କ ଚ୍ୟାନେଲ ଯଦି ମନିଟାଇଜ ନ ହବ, ମତେ ଅନସବସ୍କ୍ରାଇବ କରିଦବ, ବୁଝିଲେ? ତାପରେ ଆପଣ ଯେତେବେଳେ ୱାଇଟି ଷ୍ଟୁଡିଓ ଗୋଟା କ୍ରୋମରେ ଗୋଟା ଯୋଉ ୱାଇଟି ଷ୍ଟୁଡିଓ ଅଛି, ସେଠି ଯାଇ ଯୋଉ ସେଟିଂ ରେ କରିବେ, ସେଠି ସେଟିଂ ରେ ଗୋଟା ମାଗିବ ଆପଣଙ୍କର ଫେସ୍ ଇନେବଲ, ତିନିଟା ଅପସନ ଇଲେଭେନ କରିବାକୁ ଦବ। ହେଲା, ଇନେବଲ କରିଦେଲେ ସେଟା କରିବାକୁ ମାଗିବ, ତିନିଟା ଅପସନ ଇନେବଲ କରିବାକୁ କହିବ। ତିନିଟା ଅପସନରୁ ଦିଟା ଅପସନ ହେଇଯାଇଥିବ। ଲାଷ୍ଟ ଅପସନରେ ଆପଣ ଅନଲିମିଟେଡ ଭିଡିଓ ପକେଇ ପାରିବେ ଗୋଟା ଦିନରେ, ଟୋଟାଲ ଲିମିଟ ନାହିଁ। ଲାଷ୍ଟ ଅପସନଟା ଯଦି ଇନେବଲ କରିଦେବେ, ଅନଲିମିଟେଡ ଭିଡିଓ କରିପାରିବେ ଆଉ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯିବ। ସେମିତି ଯଦି କରିବେ, ଦିନକୁ ସବୁ ଲାଇଭ ଚଲେଇବ, ସର୍ଟ ଭିଡିଓ ପକେଇବ, ଅନଲିମିଟେଡ ଯେତେ ପକେଇ ପାରିବ, ଥମ୍ବନେଲ ଫମ୍ବନେଲ ସବୁ ଦେଇପାରିବ। ଲାଷ୍ଟ ଅପସନରେ କଣ ମାଗିବ ନା ଆପଣଙ୍କର ଫେସ୍, ଆପଣଙ୍କ ଫେସ୍ କହିବ। ଫାଷ୍ଟ ଆସିବ ତମେ ସେଠି ଆପ୍ଲାଏ କରିବ। ଆପ୍ଲାଏ କରିସାରିଲା ପରେ ତମ ମେଲକୁ, ସେଇ ଯୋଉ ଜିମେଲ ଆଇଡିରେ ତମର ସେ ମେଲକୁ ମାନେ ଗୋଟା ମେସେଜ ଆସିବ। ସେଇ ମେସେଜକୁ କ୍ଲିକ୍ କରିକି ସେଠି ଷ୍ଟାର୍ଟ ନାଉ ଲେଖା ହେଇଥିବ। ଷ୍ଟାର୍ଟ ନାଉ କ୍ଲିକ୍ କରିବ। ଷ୍ଟାର୍ଟ ନାଉ କ୍ଲିକ୍ କରିସାରିଲା ପରେ ଗୋଟେ ଫେସ୍ ଆସିବ। ସେ ୟୁଟ୍ୟୁବ ତମ ସେଇ ଫେସ୍ ଟାକୁ ନେଇକି ରଖିବ। ତମ ଚ୍ୟାନେଲ ଯେତେବେଳେ ମନିଟାଇଜ ହବ, ସେଇ ଫେସ୍ ଆଉ ଏ ଫେସ୍, ତମ ଭିଡିଓରେ ଯେତିକ ଫେସ୍, ସେଗୁରା ସବୁ ମିଶେଇବ। ସେଗୁରା ସବୁ ମିଶେଇକି ଯେତେବେଳେ ଠିକ ହେଇଯିବ, ତମ ଚ୍ୟାନେଲ ମନିଟାଇଜ ହେଇଯିବ। ସେଇଠି ଯଦି ତମେ ଆଉ କାହା ରିଲେଟେଡ ଆଉ କାହା ଭିଡିଓ ଆଣିକି ପକେଇଦବ, ତମ ଚ୍ୟାନେଲ ମନିଟାଇଜ ହବ ନାହିଁ। କେମିତି ମାଗିବ ତମ ଫେସ୍? ତମ ଫେସ୍ ଦେଖ କେମିତି ମାଗିବ। ଫାଷ୍ଟ ଏମିତି କହିବ ଉପରକୁ ଅନେଇବାକୁ। ତମେ ଏମିତି ହବ, ଏମିତି ଉପରକୁ ଅନେଇବ, ତାପରେ ଫେର ତଳକୁ ଆଣିବ, ତାପରେ କହିବ ଡାହାଣ ପଟକୁ ଅନେଇବାକୁ, ତାପରେ ଏମିତି ଡାହାଣ ପଟକୁ ଅନେଇବ, ତାପରେ ଫେର ଏଠି ଅନେଇବ, ତାପରେ କହିବ ବାଁ ପଟକୁ ଅନେଇବ, ବାଁ ପଟକୁ ଅନେଇବ, ଫେର ଏମିତି ଅନେଇବ, ତାପରେ କହିବ ଉପରକୁ ତଳକୁ କରିବାକୁ, ଏମିତି କରିବ, ଏମିତି ଦେଖିବ। ଟୋଟାଲ ତମ ମୁହଁର ସିଏ ନେଲା, ଭିଡିଓଟା ସବୁ ନେଲା, ତା କତିରେ ରଖିଲା। ତମ ଚ୍ୟାନେଲ ଯେତେବେଳେ ମନିଟାଇଜ ହବ, ତମ ମନିଟାଇଜ ପାଇଁ ଯେତେବେଳେ ତମେ ଆପ୍ଲାଏ କରିବ, ସେଇ ସମୟରେ ଏଇଟା ତମକୁ ଦରକାର। ଏଇଟା ଆଉ ସେଇଟା, ଏ ଦିଟା ଭିଡିଓକୁ ଦେଖିବ। ଦେଖିବ ନା, ଇଏ ଗୋଟା ଭିଡିଓ, ଇଏ ଗୋଟା ଭିଡିଓ, ଏଇ ଭିଡିଓରେ ତା ମୁହଁ ଏମିତିଆ, ଏଇ ଭିଡିଓରେ ତା ମୁହଁ ଏମିତିଆ, ଏ ତ ଅଲଗା ଅଲଗା ଅଛି, ତାହେଲେ ତମ ଚ୍ୟାନେଲ ମନିଟାଇଜ ହବନି। ଯଦି ଦିଟା ଭିଡିଓରେ ତମ ମୁହଁ ସେମ୍ ଥବ, ସେ ତମ ମିଶେଇବ। ମିଶେଇ ସାରିଲା ପରେ ଦେଖିବ ଯେମିତି ସେମ୍ ଅଛି, ତାହେଲେ ତମ ମନିଟାଇଜ କମ୍ପ୍ଲିଟ।
ପୁରା ଯେତେ ସ୍ୱପ୍ନ ଦେଖିଦବ, ସବୁ ସ୍ୱପ୍ନ ସାକାର ହେଇଯିବ। ବାସ୍ କଷ୍ଟ କରି ଚାଲ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ତାପରେ ଏ ଭିଡିଓ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡିଓ ଆପଣ ମାନେ ମାନନ୍ତୁ। ଯଦି ନ ଭିଡିଓ ଆପଣ ଯଦି ଦେଖିକିରି ମାନୁଛନ୍ତି, ଆପଣଙ୍କ ଚ୍ୟାନେଲ ଯଦି ମନିଟାଇଜ ହଉନି, ମୋ ଚ୍ୟାନେଲକୁ ଆପଣ ଅନସବସ୍କ୍ରାଇବ କରିଦେବେ। ମୁଁ ଏଇଠି କହୁଛି, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେବେ। ଏ ନିୟମ ମାନନ୍ତୁ, ଜରୁର ହବ। ହବନି କଣ, ଯିବ କୁଆଡେ? ହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ। ଜୟ ଜଗନ୍ନାଥ।